ପୁରୀ କେନାଲ ରୋଡ଼ରେ ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର ଓ ଗାଡ଼ି ମାଲିକ। ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ସମ୍ବଲପୁରରୁ ଏକ ଘରୋଇ ଆମ୍ବୁଲାନ୍ସ ବୁର୍ଲା ମେଡିକାଲରୁ ରୋଗୀ ନେଇ ଭୁବନେଶ୍ୱର ଏମ୍ସ ଆସିଥିବା ବେଳେ ରୋଗୀ ଛାଡ଼ି ବାରଙ୍ଗ ପୁରୀ କେନାଲ ରୋଡ଼ରେ ସମ୍ବଲପୁର ଯାଉଥିଲା। ତେବେ ଷଣ୍ଢପୁର ଗ୍ରାମ ନିକଟରେ ଡ୍ରାଇଭର ଆଖି ଲାଗିଯିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଆମ୍ବୁଲାନ୍ସ। ଡ୍ରାଇଭର ଓ ମାଲିକ କୌଶଳକ୍ରମେ ଗାଡ଼ି ଭିତରୁ ବାହାରକୁ ଆସିଥିଲେ। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ନେଇ ଯାହା ସୂଚନା ରହୁଛି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଙ୍କି ରିପୋର୍ଟର ତାପସ ଜେନା। ତାପସ, କେଉଁଭଳି ପରିସ୍ଥିତିରେ ଇଏ ଆକ୍ସିଡେଣ୍ଟଟି ଘଟିଲା ଏବଂ ଯେଉଁ ଡ୍ରାଇଭର ଏବଂ ଯିଏ ରହିଛନ୍ତି ମାଲିକ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନା ନାହିଁ?
ଦେଖନ୍ତୁ ଅଲୋକ, ଯେମିତି କହିପାରିବା, ଆଜି ଭୋର ସମୟରେ ପାଖାପାଖି 4ଟା ସମୟରେ ଯେତେବେଳେ ଆମ୍ବୁଲାନ୍ସଟି ଭୁବନେଶ୍ୱରରୁ ରୋଗୀ ଛାଡି ସମ୍ବଲପୁର ଯାଉଥିଲା, ତେବେ ଷଣ୍ଢପୁର ଛକ ନିକଟରେ ଭାରସାମ୍ୟ ହରାଇ ଯେହେତୁ ସେ ଡ୍ରାଇଭରଟିର ଆଖି ଲାଗିଯାଇଥିଲା, ଯେହେତୁ ରାତି ଅନିଦ୍ରାରେ ସେ ଗାଡି ଚଲାଉଥିଲା, ସେଥିପାଇଁ ତା ଆଖି ବି ଯେହେତୁ ଲାଗିଯାଇଥିଲା, ସେତେବେଳେ ସେ ଭାରସାମ୍ୟ ହେଇ ରାସ୍ତା କଡ଼ରେ ଥିବା ରାସ୍ତା କଡ଼କୁ ସେ ଓଲଟି ପଡିଥିଲା ଏବଂ କୌଶଳ କ୍ରମେ ଯେହେତୁ ଡ୍ରାଇଭର ଏବଂ ସେ ହେଲ୍ପର ମାଲିକ ଯିଏ ବର୍ତ୍ତି ଯାଇଥିଲେ ଏବଂ ଆଉ ଅଳ୍ପ କିଛି ଦୂରରେ ରହିଥିଲା ଯେହେତୁ ପୁରୀ କେନାଲ, ଏବଂ ପୁରୀ କେନାଲକୁ ମଧ୍ୟ ଖସିଯିବାର ଥିଲା, କିନ୍ତୁ ଅଳ୍ପରେ ଯେହେତୁ ରହିଯାଇଛନ୍ତି ଏବଂ ଗାଡିଟି ଓଲଟି ପଡିଛି ଏବଂ ଯେହେତୁ ସେଥିରେ କୌଣସି ରୋଗୀ ନଥିଲେ ଏବଂ ବଡ ଅଘଟଣ ମଧ୍ୟ ବର୍ତ୍ତି ଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଏଇ ଯୋଉ ରାସ୍ତାଟି ଯେହେତୁ ଅନ୍ଧାର ଥିଲା ଏବଂ କୌଣସି ପ୍ରକାର ସେମିତି ଟ୍ରାଫିକର ସିଗ୍ନାଲ ନାହିଁ କି ରାସ୍ତା କଡ଼କୁ ନ ଯିବା ପାଇଁ, ଯେହେତୁ ତାଙ୍କର ଆଖି ବି ଲାଗି ଯାଇଥିଲା, ଯାହା ଫଳରେ କି ସେ ଭାରସାମ୍ୟ ହେଇ ରାସ୍ତା କଡ଼କୁ ଓଲଟି ପଡିଥିଲା ଏବଂ ଏଥିରେ କୌଣସି କ୍ଷତି ହେଇନଥିବା ବେଳେ ବର୍ତ୍ତମାନ ସେ ଗାଡିଟିକୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଲୋକ।
ଓକେ, ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଛି, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ଅଛି ତାପସ, ଡ୍ରାଇଭର ଏବଂ ଯେଉଁ ମାଲିକ ଜଣକ ରହିଥିଲେ ଆମ୍ବୁଲାନ୍ସର?
ଦେଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେହେତୁ କହିପାରିବା ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି ଉଭୟ, କାହିଁକି ନା ଯେହେତୁ ଓଲଟି ପଡିଛି ଏବଂ କିଛି ସେମିତି କୌଣସି ବିଶେଷ ମଧ୍ୟ କ୍ଷତି ହୋଇନାହିଁ। କିନ୍ତୁ ଯାହା କୁହାଯାଉଛି କି ସେ ଯୋଉ ଗାଡିଟି ଥିଲା, ଗାଡିଟିର କିଛି ଅଂଶ ଯେହେତୁ ବାମ ପଟ ଅଂଶ ଓଲଟି ପଡି ରହିଛି ଏବଂ ଡାହାଣ ପଟରେ ସେମାନେ ଡୋର ଖୋଲି ମଧ୍ୟ ବାହାରକୁ ଆସିଯାଇଥିଲେ। ଯେହେତୁ ବିଳମ୍ବିତ ରାତି ହୋଇଥିଲା, ତେବେ ତାଙ୍କୁ ମଧ୍ୟ ଏକ ପ୍ରକାର ମଧ୍ୟ କଷ୍ଟ ହୋଇଥିଲା ଏବଂ ଯାହାଫଳରେ ମଧ୍ୟ ସେମାନେ କୌଶଳ କ୍ରମେ ବାହାରି ଆସିଥିବା ବେଳେ ସମ୍ପୂର୍ଣ୍ଣ ଉଭୟ ସୁସ୍ଥ ଥିବା ମଧ୍ୟ ସୂଚନା ରହିଛି। ଅଲୋକିକ।
ଉଭୟ ସୁସ୍ଥ ରହିଛନ୍ତି, କିନ୍ତୁ ବଡ଼ କଥା ହେଉଛି ତାପସ, ଯେହେତୁ ରୋଗୀ ନଥିଲେ, ଗୋଟିଏ ବଡ଼ ଧରଣର ଅଘଟଣ ଏଠି ଟଳିଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।